ସଂଗରୋଧରୁ ବିଦାୟ ବେଳେ ସରପଞ୍ଚଙ୍କୁ ପ୍ରଶଂସା କଲେ ପ୍ରବାସୀ। ରାଜ୍ୟ ସରକାର ସମସ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ଅନ୍ୟ ରାଜ୍ୟରୁ ଫେରିଥିବା ପ୍ରବାସୀ ଶ୍ରମିକ ଏବେ ରାଜ୍ୟର ଅନେକ ସଂଗରୋଧ କେନ୍ଦ୍ରରେ ରହୁଛନ୍ତି। ରହିବା ସମୟରେ ଅନେକ ସ୍ଥାନରେ ଅପ୍ରୀତିକର ଘଟଣା ଦେଖିବାକୁ ମିଳୁଥିବା ବେଳେ କୋକସରା ବ୍ଲକ କୋକସରା ପଞ୍ଚାୟତରେ ରହିଥିବା ଧର୍ମଗଡ଼, ଗୋଲାମୁଣ୍ଡା, ଜୟପାଟଣା ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ସମେତ ଧର୍ମଗଡ଼, ଗୋଲାମୁଣ୍ଡା, ଜୟପାଟଣା ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ସମେତ ଶିଶୁମାନେ ଶୁକ୍ରବାର ସଙ୍ଗରୋଧରୁ ନିଜ ନିଜ ଘର ଅଭିମୁଖେ ବାହାରିଥିବା ବେଳେ ଯିବା ସମୟରେ ସ୍ଥାନୀୟ ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ ଏବଂ ସମସ୍ତ ପଞ୍ଚାୟତ କର୍ମଚାରୀ, ଶିକ୍ଷକ, ସଫେଇ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇବା ସହିତ ତାଙ୍କୁ ସଂଗରୋଧ କେନ୍ଦ୍ରରେ ନିଜର ଆତ୍ମୀୟଙ୍କ ପରି ସେବା ଓ ଯତ୍ନ ମିଳିଥିବା କହିଛନ୍ତି।
ଜୟପାଟଣା, ତେଲେଙ୍ଗାନା ଯାଇଥିଲୁ। ଏଠି ବନ ତିନି ଜଣ ଭଲସେ ରଖିଲେ, ଭଲସେ ବ୍ୟବହାର କଲେ, ଭଲସେ ଖାନା ପିନା ଭଲସେ ଦେଲେ, ଭଲ ଲାଗୁଛି। ଭଲସେ ଅନୁଭବ କରୁଛନ୍, ଭଲସେ ଖୁସି ଲାଗୁଛି, ଭଲସେ ବି ପଠଉଛନ୍ ବି। ବେଶୀ ଅସୁବିଧା ହେଲା, ବେଶୀ କଷ୍ଟରେ ଆସିପାରିଲୁ। ବାଟେ ଘାଟେ ଗାଡ଼ି ଅସୁବିଧା ହେଲା, ପୁଲିସ ବି ଛେକଲେ, ମାଡ଼ ବି ଦିଆ ହଉଥିଲା। ଏବେ ଭଲ ଲାଗୁଛି।
ହରିଶଙ୍କର ମାଝୀ ଆଜ୍ଞା, ଜୟପାଟଣା ବ୍ଲକ ଆଜ୍ଞା। ନାଇଁ ଆଜ୍ଞା, ସବୁ କିଛି ଭଲ୍ ଦେଇଛନ୍ ଆର୍ ଭଲ୍ ଆକାରରେ ରଖିଛନ୍ ଆଜ୍ଞା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର ସରପଞ୍ଚ ଆଜ୍ଞା, ପିଓ ଆଜ୍ଞା, ଯେତେ ବି ଅଛନ୍ ସବୁ ସମସ୍ତ କର୍ତ୍ତା ଆଜ୍ଞା ସବୁ ଭଲ୍ ଆକାରରେ ରଖିଛନ୍ ଆର୍ ଭଲ୍ ଆକାରରେ ରହିଲୁ ଆମେ। ଖାଇବା ପିଇବାର୍ ଲାଗି ସବୁ କିଛି ଭଲ୍ ଆକାରରେ ଦେଲେ ଆଉ ତାକର ଯେତେ କରବାର୍ କଥା କାମ ଆକାରରେ କରିଛନ୍, ଭଲ୍ ଆକାରରେ ନିଜର ସ୍ନେହ ମମତା ଦେଇକରି ରଖିଛନ୍ ଆଜ୍ଞା। ନାଇଁ ଆଜ୍ଞା, ଥରେ ତ ଏମିତି କରି ଯାଉଥିଲେ, ଏନ୍ତା ଟାଇମ୍ରେ କୋରୋନା ହଉଛେ, ଏନ୍ତା ହଉଛେ ବୋଲିକିରି କହୁଛନ୍ ଥିଲେ। ଫେର୍ ଆମକୁ କେତେ ନି କେତେ କଥା ହେବାର ଅଛେ ପରେ। ଏବେ ବାରମ୍ବାର ଜାଣି ଜାଣିକରି ଯିମୁ ବେଲେ ଆମେ ନିଜକେ ନିଜେ ଆକ୍ରାନ୍ତ କରି।
ସରପଞ୍ଚ ତାଙ୍କୁ ସମସ୍ତ ପ୍ରକାର ସଚେତନ କରିବା ଏବଂ ନିଜ ଭିଟାମାଟି ଛାଡ଼ି ଆଗକୁ ଅନ୍ୟ ରାଜ୍ୟକୁ ଦାଦନ ନ ଯିବାକୁ ପରାମର୍ଶ ଦେଇଥିବା କହିଛନ୍ତି।
ମୋର ନାଁ ହେଉଛି କିଶୋର ଚନ୍ଦ୍ର ପ୍ରଧାନ, କୋକସରା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ସେମାନକେ ତ ଆମର ଘରକେ ଯେନ୍ତା ବନ୍ଧୁ ଅତିଥି ଆସିଲେ ଆମେ ଯେନ୍ତା ସେମାନକେ ବ୍ୟବହାର ଦେସୁଁ, ସେ ହିସାବରେ ଯେତେବେଲେ ଏମାନେ ମାଲକାନଗିରିରୁ ବସ୍ରେ ଆସିଲେ, ଆମେ ଏନେ ରିସିଭ୍ କରି କରି ନିଜର ଅତିଥି ବନ୍ଧୁ ଭାଇ ହିସାବରେ ଆମେ ସେମାନକେ ରିସିଭ୍ କରି କରି ନେଲୁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଲୁ। ସେମାନଙ୍କର ସବୁ ଶୋଇବା ବ୍ୟବସ୍ଥା ସବୁ କରାହେଲା ଆର୍ ଖାଇବା ପିଇବା ବ୍ୟବସ୍ଥା ବି କରା। ରାତିରେ ଆସିଲେ ସାଙ୍ଗେ ସାଙ୍ଗେ ଆମେ ଖାନା ପିନା ବ୍ୟବସ୍ଥା ବି କଲୁ, ଦିଆହେଲା ସେମାନଙ୍କୁ ଭଲ ଭାବରେ। ଆର୍ ଆମେ ସେମାନଙ୍କୁ ବହୁତ ଭଲ ବ୍ୟବହାର ଦେଇଛୁଁ। ମୁଇଁ ବହୁତ ଖୁସି ହେ ସେମାନକେ, ସେମାନେ ବି ଆମକେ ଭଲ ବ୍ୟବହାର ଦେଇଛନ୍। କେବେ ଆମର ସଙ୍ଗେ ସେମାନେ ଆମକେ ଏଇ ଖାନା ଖରାପ ଦେଲ କି ସେଟା ଏଇଟା ଦେଲ କେବେ ବି ନାଇଁ କହି, ସେମାନେ ତାଙ୍କର କମ୍ପ୍ଲେନ୍ କେବେ ବି ଶୁଣି ବହୁତ ଖୁସିରେ ସେମାନେ ଯାଉଛନ୍। ଆଜି ବି ମୋତେ ଛାଡ଼ବାର୍ ଲାଗି ବି ଇଚ୍ଛା ନାଇଁ ଲାଗବାର୍ ସେମାନକେ। ମୋକେ ଅନୁଭୂତି ଲାଗଲା ବେଲେ ସେମାନେ ଗୋଟେ ଭଲ ଶ୍ରମିକ ହେଲେ ବି ଏକଦମ ଗୋଟେ ସ୍ୱଚ୍ଛ ଶ୍ରମିକ, ଏକଦମ ନିଷ୍ଠାପର ସହିତ ଇନେ ରହିଲେ, କୌଣସି କିଛି ଅସୁବିଧା ନାଇଁ କରି, ସେଟା ଏକା ମୁଁ ବହୁତ ଖୁସି ହେ। ଆରୁ ବିଶେଷ ଆର୍ କାଣା, ଇ ପଞ୍ଚାୟତ କେ ଏତେ ଦିନ ମୁଇଁ ବୁଧବାର ଦିନ ମଧ୍ୟ 56 ଲୋକ ଛଡ଼ା ହେଲା। କୌଣସି ଯେତ୍କି ଦିନ ତିନି ଚାରି ରାଉଣ୍ଡ ଏଇଟା ଛଡ଼ା ହେଲା ନା, କୌଣସି ଲୋକ ଅପ୍ରୀତିକର ପରିସ୍ଥିତି କେବେ ବି ନାଇଁ କରି କି ଆମେ ବି ନାଇଁ କରି ସେମାନଙ୍କର ସାଙ୍ଗରେ। ଆର୍ ଏ ପଞ୍ଚାୟତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକେ ଯେନ୍ ଦାୟିତ୍ୱ ଦେଲେ, ପଞ୍ଚାୟତ ଜିଲ୍ଲାପାଳ ତାଙ୍କୁ ମଧ୍ୟ ସ୍ୱରୂପ ଆମେ ତୁଲେଇଛୁଁ। ଆଉ କରୋନା ଯୋଦ୍ଧା ବୋଲି ବି ଘୋଷଣା କଲେ, ସେଟା ମଧ୍ୟ ସ୍ୱରୂପ ତୁଲୁଛୁ, ତାଙ୍କୁ ସ୍ୱାଗତ କରୁଛୁ। ଆର୍ ମୋର ଯେନ୍ ପିଓ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅଛନ୍, ସେ ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍। କାଗଜପତ୍ର କାମ କରି କରି ସେ ଖାଇବା ପିଇବା ଠାନୁ ସବୁ ଜିନିଷ ଆରେଞ୍ଜମେଣ୍ଟ, ପିଅନ୍ ଅଛେ ମୋର, ଆଉ ବି ରୋଷେଇ କର୍ମଚାରୀ ଅଛନ୍, ସଫେଇ କର୍ମଚାରୀ ସମସ୍ତେ, ଗୁରୁଜୀମାନେ ବି ସମସ୍ତେ ଆମର ସହଯୋଗ କରି କରି ସୁଚାରୁ ରୂପରେ କାମ ତୁଲେଇଛନ୍। ଆରୁ ଆଜି ମୁଇଁ ସମ୍ପୂର୍ଣ୍ଣ ଭାବରେ ଘୋଷଣା କରୁଛେଁ, ଏଇ ପଞ୍ଚାୟତକୁ କରୋନା ମୁକ୍ତ ପଞ୍ଚାୟତ ବୋଲି ଘୋଷଣା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଇ।
ଯିବା ସମୟରେ ପ୍ରବାସୀମାନଙ୍କୁ ଫୁଲ ବିଞ୍ଚି ସରପଞ୍ଚ ଏବଂ ପଞ୍ଚାୟତ କର୍ମଚାରୀମାନେ ବିଦାୟ ଦେଇଥିଲେ। ଏ ସଙ୍ଗରୋଧରେ ରହିବାର 14 ଦିନ ମଧ୍ୟରେ ଅନ୍ୟ ଅନ୍ୟ ବ୍ଲକର ପ୍ରବାସୀଙ୍କ ମଧ୍ୟରେ ଘନିଷ୍ଠତା ସହ ସମ୍ପର୍କରେ ଏବେ ନିବିଡ଼ତା ଯୋଡ଼ି ହୋଇଯାଇଛି। ଯିବାବେଳେ ସମସ୍ତେ ପରସ୍ପର ପ୍ରତି ଆନ୍ତରିକତା ଏବଂ ହାତ ହଲାଇ ବିଦାୟ ନେବା ସହିତ ପରିବେଶରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସରପଞ୍ଚଙ୍କ ସମେତ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିରଞ୍ଚି ଖରସେଲ, ଶିକ୍ଷକ ଏବଂ ଅନ୍ୟ କର୍ମଚାରୀମାନେ ପ୍ରବାସୀ ଶ୍ରମିକଙ୍କୁ ବସ୍ରେ ବସାଇ ବିଦାୟ ଦେଇଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।